ସମାନ ବଡ଼ କନଫ୍ୟୁଜନ। ସମାନ ନାଁର ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ଟେନସନରେ ନେତା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ୭୯୯୪ ପ୍ରାର୍ଥୀଙ୍କ ନାମାଙ୍କନ ବୈଧ ରହିଛି। ତେବେ ବିଭିନ୍ନ ସିଟ୍ରେ ସମାନ ନାଁର ୨ରୁ ୩ ନେତା ରହିବା ଲଢ଼େଇକୁ ଆହୁରି ରୋଚକ କରିଛି। ବିଶେଷ କରି ସମାନ ନାଁର ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଲଢୁଥିବା ଦଳୀୟ ନେତାଙ୍କ ନିଦ ହଜିଛି। ଏବେଠୁ ଘାରିଲାଣି ଭୋଟ ଏପାଖ ସେପାଖ ହେବା ଡର। ସେଥିପାଇଁ ସମାନ ନାଁରେ ଏକାଧିକ ପ୍ରାର୍ଥୀ ଥିବା ସିଟ୍ରେ ବଢ଼ିଲାଣି ରାଜନୈତିକ ତାତି। ପାର୍ବତୀରେ ଅଶ୍ୱିନୀ କନଫ୍ୟୁଜନ। ମହାରାଷ୍ଟ୍ର ପୁଣେ ଜିଲ୍ଲାର ପାର୍ବତୀ ସିଟ୍ରେ ମହାୟୁତି ମେଣ୍ଟରୁ ବିଜେପି ପ୍ରାର୍ଥୀ ରହିଛନ୍ତି ମାଧୁରୀ ମିସାଲ ତ ମହାବିକାଶ ଅଘାଡ଼ିରୁ ମଇଦାନରେ ରହିଛନ୍ତି ଶରଦ ପାୱାରଙ୍କ ଏନ୍ସିପିରୁ ଅଶ୍ୱିନୀ କଦମ। ତେବେ ରୋଚକ କଥା ହେଲା, ଟପ୍ ଫାଇଟ୍ ହେବାକୁ ଥିବା ଏହି ସିଟ୍ରେ ଅଶ୍ୱିନୀ କଦମ ନାଁରେ ୩ ଜଣ ସ୍ୱାଧୀନ ପ୍ରାର୍ଥୀ ବି ନିର୍ବାଚନ ଲଢୁଛନ୍ତି। ଇନ୍ଦ୍ରାପୁରରେ ଡବଲ ଦ୍ୱନ୍ଦ୍ୱ। ପୁଣେ ଜିଲ୍ଲାର ଇନ୍ଦ୍ରାପୁର ବିଧାନସଭା ସିଟ୍ରେ ବି ନାଁକୁ ନେଇ ଦ୍ୱନ୍ଦ୍ୱ। ଅଜିତ ପାୱାରଙ୍କ ଏନ୍ସିପିରୁ ଦତ୍ତାତ୍ରେୟ ଭରାଣେ ପ୍ରାର୍ଥୀ ତ ଶରଦ ପାୱାରଙ୍କ ଏନ୍ସିପିରୁ ହର୍ଷବର୍ଦ୍ଧନ ପାଟିଲ ମଇଦାନରେ ରହିଛନ୍ତି। ତେବେ ସିଟ୍ରେ ହର୍ଷବର୍ଦ୍ଧନ ପାଟିଲଙ୍କ ନାଁରେ ୨ ଜଣ ତ ଦତ୍ତାତ୍ରେୟ ଭରଣେଙ୍କ ନାଁରେ ଜଣେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ୱଡଗାଁଓ ସେରିରେ ବି ନାଁ ଦ୍ୱନ୍ଦ୍ୱ। ପୁଣେର ୱଡଗାଁଓ ସେରିରେ ଏନ୍ସିପି ଏପିରୁ ପ୍ରାର୍ଥୀ ହୋଇଛନ୍ତି ସିଟିଂ ଏମ୍ଏଲ୍ଏ ସୁନୀଲ ଟିଙ୍ଗରେ। ତାଙ୍କ ବିରୋଧରେ ଏନ୍ସିପି ଏସ୍ପି ବାପୁସାହେବ ତୁକାରାମ ପଠାରେଙ୍କୁ ଟିକେଟ୍ ଦେଇଛି। ତେବେ ଏହି ସିଟ୍ରୁ ବାପୁ ବବନ ପଠାରେ ନାମକ ଜଣେ ପ୍ରାର୍ଥୀ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି। ତାଙ୍କ ନାମାଙ୍କନ ଅସ୍ୱୀକାର କରିବାକୁ ବି ନିର୍ବାଚନ ଅଧିକାରୀଙ୍କୁ ଦାବି କରିଥିଲେ ଏନ୍ସିପି ଏସ୍ପି ପ୍ରାର୍ଥୀ। ତେବେ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ କାଏମ ରହିଛି। ଦାପୋଲିରେ ଡବଲ ଟେନସନ। ରତ୍ନଗିରି ଜିଲ୍ଲାର ଦାପୋଲି ବିଧାନସଭା ସିଟ୍ରେ ଶିବସେନାର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟକ୍କର ହେଉଛି। ଏକନାଥ ସିନ୍ଦେ ଶିବସେନାରୁ ଯୋଗେଶ କଦମ ତ ଉଦ୍ଧବ ଠାକରେ ଶିବସେନାରୁ ସଞ୍ଜୟ କଦମ ପ୍ରାର୍ଥୀ ହୋଇଛନ୍ତି। ଉଭୟଙ୍କ ନାଁର ୨ ଜଣ ଲେଖାଏଁ ସ୍ୱାଧୀନ ପ୍ରାର୍ଥୀ ଏଠାରୁ ନିର୍ବାଚନ ମଇଦାନରେ ରହିଛନ୍ତି। ନିଦ ହଜାଇଛି ନାଁ କନଫ୍ୟୁଜନ। ସତାରା ଜିଲ୍ଲାର କୋରେଗାଁରେ ମହେଶ ନାଁରେ ୩ ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ଜଲଗାଁଓର ମୁକ୍ତାଇନଗର ସିଟ୍ରେ ଶିବସେନା ସିନ୍ଦେରୁ ଚନ୍ଦ୍ରକାନ୍ତ ପାଟିଲ ଓ ଏନ୍ସିପିର ରୋହିଣୀ ଏକନାଥ ଖଡସେଙ୍କ ମଧ୍ୟରେ ମୁକାବିଲା ହେଉଛି। ଆସନରେ ରୋହିଣୀ ପଣ୍ଡିତ ଖଡସେ ଓ ରୋହିଣୀ ଗୋକୁଲ ଖଡସେ ନାଁରେ ୨ ଜଣ ସ୍ୱାଧୀନ ପ୍ରାର୍ଥୀ ଲଢୁଛନ୍ତି। ସେହିପରି ମୁକ୍ତାଇନଗରରୁ ଚନ୍ଦ୍ରକାନ୍ତ ପାଟିଲଙ୍କ ନାଁରେ ବି ୨ ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। କର୍ଜତ ଜାମଖେଡ଼ରେ ବିଜେପିରୁ ରାମ ସିନ୍ଦେ ଓ ଏନ୍ସିପି ଏସ୍ପିରୁ ରୋହିତ ପାୱାର ମଇଦାନରେ ରହିଛନ୍ତି। ତେବେ ରାମ ସିନ୍ଦେ ଓ ରୋହିତ ପାୱାରଙ୍କ ନାଁରେ ୨ ଜଣ ଲେଖାଏଁ ସ୍ୱାଧୀନ ବି ଏହି ସିଟ୍ରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ତାସଗାଁଓ କୌଠେ ମହାକାଳ ବିଧାନସଭା ସିଟ୍ରେ ଏନ୍ସିପିର ଦୁଇ ଗୋଷ୍ଠୀ ମଧ୍ୟରେ ମୁକାବିଲା ହେଉଛି। ଏନ୍ସିପି ଏପିରୁ ସଞ୍ଜୟ କାକା ପାଟିଲ ଓ ଏନ୍ସିପି ଏସ୍ପିରୁ ରୋହିତ ପାଟିଲ ଲଢୁଛନ୍ତି। ତେବେ ସିଟ୍ରେ ରୋହିତ ପାଟିଲଙ୍କ ନାଁରେ ୩ ଜଣ ଓ ସଞ୍ଜୟ ପାଟିଲଙ୍କ ନାଁରେ ଜଣେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ସେହିପରି ଇସଲାମପୁରରେ ଏନ୍ସିପି ଏପିରୁ ନିଶିକାନ୍ତ ପାଟିଲ ଓ ଏନ୍ସିପି ଏସ୍ପିରୁ ଜୟନ୍ତ ପାଟିଲଙ୍କ ମଧ୍ୟରେ ଟକ୍କର ହେଉଛି। ଏହି ସିଟ୍ରେ ବି ନିଶିକାନ୍ତ ପାଟିଲଙ୍କ ନାଁରେ ୨ ଓ ଜୟନ୍ତ ପାଟିଲଙ୍କ ନାଁରେ ୨ ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।